ମାଲକାନଗିରି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ବଡଯାତ୍ରା। ପ୍ରତି 2 ବର୍ଷରେ ଥରେ ପାଳିତ ହେଉଥିବା ଏହି ବଡ଼ଯାତ୍ରାରେ ଆନ୍ଧ୍ରପ୍ରଦେଶର ପଲେରୁଠାରୁ ଠାକୁର କାନାମରାଜ, ବାଲାରାଜ, ପୋତରାଜ ଓ ଦେବୀ ମୁତ୍ୟଲୁ ଆମାଙ୍କ ଯାତ୍ରା ଆରମ୍ଭ ହୁଏ। ଦୀର୍ଘ 100 କିଲୋମିଟର ପାଦଚଲା ପଥ ଅତିକ୍ରମ କରିବା ସମୟରେ ବିଭିନ୍ନ ସ୍ଥାନରେ ଅଟକି ପୂଜା ପାଇଥାନ୍ତି ବଡ଼ ଠାକୁର। ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ସହ ଛତିଶଗଡ଼ ଭଳି ଚାରୋଟି ରାଜ୍ୟର ମିଳିତ ପର୍ବରେ ଗତକାଲି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଆନ୍ଧ୍ରପ୍ରଦେଶର ପଲେରୁଠାରେ। ମାଲକାନଗିରି ଜିଲ୍ଲାର ମାନ୍ୟମକୋଣ୍ଡାଠାରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରାଯାଇଥିଲା। ପରେ ଠାକୁରଙ୍କୁ ନିଆଯାଇଥିଲା ସ୍ନାନ ଯାତ୍ରା କରିବା ଲାଗି। ଦୁଇଟି ନୂତନ ଡଙ୍ଗାକୁ ଏକାଠି କରି ତିନି ଠାକୁର ସିଲେରୁ ନଈ ପାରି ହେବା ପରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର ପଲେରୁଠାରେ ଥିବା ତାଡ଼କା କୁଣ୍ଡରେ। ସେଠାରେ ମହାଭାରତ ସମୟରୁ ଅବସ୍ଥିତ ଗୁମ୍ଫା ଭିତରେ ଲୁଚି ରହିଥିବା ଦେବୀ ମୁତ୍ୟଲ୍ଲୁ ଆମାଙ୍କ ଉପାସନା କରାଯିବା ପରେ କୁଣ୍ଡରେ ଅରୁଆ ଚାଉଳର ଭୋଗ ଦିଆଯାଇଥିଲା।
ତାଡ଼କାରୁ ସ୍ନାନ ଘାଟରେ ଠାକୁରଙ୍କର ତେଲ ହଳଦୀ ମାଜଣା ହୋଇସାରିବା ପରେ ଠାକୁରଙ୍କୁ ସ୍ନାନ କରାଗଲା। ସ୍ନାନ କରିବା ପରେ ଭକ୍ତମାନଙ୍କର ସମାଗମରେ ଯେଉଁମାନେ ଆସିଥିଲେ ମାନସିକ ପୂର୍ଣ୍ଣ ହେବା ନିମନ୍ତେ, ସେମାନେ ମଧ୍ୟ ସ୍ନାନ କରିଛନ୍ତି।
ମୁଁ ମାଲକାନଗିରିରୁ ଆସିଛି। ସକାଳ ପ୍ରାୟ ଆମେ 7ଟା 8ଟାରୁ ଆସିକି ଏଠି ପହଞ୍ଚିଲୁଣି। ଲୋକଙ୍କର ଭକ୍ତି, ଲୋକଙ୍କର ଏକ୍ସାଇଟମେଣ୍ଟ ଦେଖିଲେ ବହୁତ ଖୁସି ଲାଗୁଛି କି ଏତେ ଖରାରେ ବି ଏତେ ଭୋରରୁ ଆସିକି ଲୋକମାନେ ଠାକୁରଙ୍କର ସ୍ନାନ ଦୃଶ୍ୟ ଦେଖିବା ପାଇଁ ଜଗିଛନ୍ତି।
ତିନି ଠାକୁରଙ୍କ ସ୍ନାନ ଯାତ୍ରା ଶେଷ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତ ବୁଡ଼ ପକାଇଥିଲେ ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ। ଏଠାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇଯାଏ ବୋଲି ଭକ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି। ତେଣୁ କେଉଁ ଆଦିମ କାଳରୁ ପ୍ରଚଳିତ ଏହି ପ୍ରଥାକୁ ଆଧାର କରି ଆଜି ମଧ୍ୟ ସେହି ପରମ୍ପରା ଆଧାରରେ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ଭଳି ଚାରିଟି ରାଜ୍ୟର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ସ୍ନାନ ଏଠି ନାଇକି ଆରମ୍ଭ ହେଇଛି ଠାକୁରଙ୍କର ଏବଂ ତା ସହିତ ବହୁତ ଲୋକ ଏଠି ନାଇକି ତାଙ୍କର ଯେଉଁ ଭକ୍ତମାନେ ସବୁ ସ୍ନାନ ବି ନାଇକି କରୁଛନ୍ତି ତାଡ଼କାରେ ଉଠାରେ ଆନ୍ଧ୍ରଠାରେ। ଏବଂ ପ୍ରାୟ ଦେଖୁଥିବେ କି 15-20 ହଜାର ନାଇକି ଜନସମାଗମ ହେଇଛି। ତ ସେ 15-20 ହଜାରରୁ ଆମେ ପ୍ରାୟ ଭାବିବା କି 10,000 ନିୟରଲି ଆମର ଓଡ଼ିଶାରୁ ଏଠି ଆସିଛନ୍ତି। ଏବଂ ଆମର ଯେହେତୁ ପୋଲୁର ବ୍ରିଜଟା ଇନକମ୍ପ୍ଲିଟ୍ ଅଛି, ଚାଲିଛି ଅଣ୍ଡର ପ୍ରୋଗ୍ରେସ୍, ସେଇଥିପାଇଁ ଆମେ ଏଥର ଗୋଟେ ଅସ୍ଥାୟୀ ପୋଲ ବା ଗୋଟେ ଭାସମାନ ଜେଟି ଆମେ ତାକୁ ନେଇକି ସେଠି ନେଇକି ପ୍ରସ୍ତୁତ କରିଥିଲୁ, ଯେଉଁଥିରେ କି ସ୍ମୁଥଲି ଆମ ଓଡ଼ିଶାରୁ ଡିଭୋଟିଜ୍ ମାନେ ନାଇକି ଏଠି ଆସିଛନ୍ତି ଏ ଜାଗାକୁ। ଏଇଠୁ ଆଜି ଆମର ନାଇକି ଆନୁଷ୍ଠାନିକ ଭାବରେ ନାଇକି ଆରମ୍ଭ ହେଲା ନାଇକି ଆମର ପବିତ୍ର ଯାତ୍ରା। ଏଠୁ ନାଇକି ଏବେ ବର୍ତ୍ତମାନ ପୋଲୁର ଏବଂ ମାନମକଣ୍ଡାରେ ଯାତ୍ରା ହେବ ଏବଂ ମେନଲି 4, 5, 6, 7 ଆମର ନାଇକି ମାଲକାନଗିରିରେ ନାଇକି ରହିବ ବଡ଼ ଯାତ୍ରା।
छत्तीसगढ़ से आए हैं हम और यहाँ पे कृष्ण, बलराम और ये पालमराज का बहुत महिमा सुना हुआ था, उसको सुन के आए हैं और यहाँ की महिमा बहुत है। जो मन में मनोकामना मांगते हैं, वो पूरी होती है।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ସିଲେରୁ ନଦୀରେ ଭକ୍ତମାନେ ଶୃଙ୍ଖଳିତ ଅବସ୍ଥାରେ ପାରି ହେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଭସା ପୋଲ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବିଭାଗ ମୁତୟନ ହୋଇଥିଲା। ନଦୀର ଦୁଇ ପାର୍ଶ୍ୱରେ ଆନ୍ଧ୍ର ଓ ଓଡ଼ିଶା ପୋଲିସର ଯବାନମାନେ ସୁରକ୍ଷା ଦାୟିତ୍ୱରେ ରହିଥିଲେ।
ପ୍ରତି 2 ବର୍ଷରେ ଆମର ଯାତ୍ରା ହେଉଛି। କୃଷ୍ଣ, ଭୀମ, ଅର୍ଜୁନ ଜରାସଣ୍ଢକୁ ବଧ କରିଥିଲେ। 2 ବର୍ଷରେ ଆମର ଉତ୍ସବର ମୁହଁ। ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଚାରିଟା ଷ୍ଟେଟ୍ ଧରିକି ଆମ ଯାତ୍ରା ହେଉଛି। ଆଉ ଆଦିବାସୀ ସମ୍ପ୍ରଦାୟକ ଯାତ୍ରା, ଆମମାନଙ୍କର ବି ସମସ୍ତଙ୍କର ସହଯୋଗ ଅଛି।
କରୋନା ମହାମାରୀ ହଟିବା ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଡ଼ ଯାତ୍ରାରେ ଅନେକ ସୁବିଧା ସୁଯୋଗ ବ୍ୟବସ୍ଥା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆନ୍ଧ୍ରପ୍ରଦେଶର ପଲେରୁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ କାଲିମେଳାରୁ ବିନାୟକ ଦାସ ଓ ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।